ମଟନ ବିରିୟାନୀ, ଫେମସ୍ ମଟନ ବିରିୟାନୀ ଖାଇବା ପାଇଁ।
ନିଜ ପାଇଁ ଦିଅନ୍ତୁ, ଆଉ ଲେଟ୍ କରନ୍ତୁ। ସେ କହିଛନ୍ତି ନା।
ଗୋଟେ ଅଘଟଣ ଘଟିଗଲା। କ'ଣ ନା, ବହୁତ ଫେମସ୍, ବହୁତ ନାଁ ଶୁଣିଛି। ଆଜି ଖାଇବା, ରିଭ୍ୟୁ କରିବା କେମିତି କ'ଣ ଟେଷ୍ଟ ଆଉ ମଜା ନେବା। ଆଉ ମଟନ, ଧୀରେ ଧୀରେ ମଟନ ପ୍ରେମୀ ହେଲିଣି। ମୁଡ୍ ଅଫ୍ ହେଇଗଲା।
150-200 प्लेट ऐसा नियर अबाउट जाता है।
ତିନି, ଏ ବାବା, ସିରିୟସଲି, ଜବରଦସ୍ତ। ଏ ଯେଉଁ କଲର୍ଟା ଦେଖୁଛନ୍ତି, ରଙ୍ଗଟା ମଟନର, ଓହ, ଖାଲି ପୁରା ଝରି ପଡ଼ୁଛି। ଓ ଅଗଲା ପ୍ରକାର ହେଇଛି। ପୁରା ଭାଙ୍ଗି ଯାଉଛି। ରାଇସ୍ଟା ଦେଖୁଛନ୍ତି, କେତେ ବଢ଼ିଆ ରାଇସ୍।
उसके बाद 2 घंटा स्टाफ लोग का रेस्ट होता है।
ଆଚ୍ଛା, ବହୁତ ଟେଷ୍ଟି। ତାଙ୍କର ବିରିୟାନୀ ବନେଇବା ଟେକ୍ନିକ୍ ଗୋଟେ ଅଲଗା, ଯେଉଁଟାକି ଆମର ନର୍ମାଲ ରେଷ୍ଟୁରାଣ୍ଟରେ ପାରନ୍ତିନି। ମଟନ ବିରିୟାନୀ ଥାଳି ପୁରା ସଫା। ମୂଳା ଶାଗ କି?
କିଛି ଆଇଟମ୍।
କି ମୂଳା ଶାଗ?
ହଁ।
ଚିକେନ ହେଲେ ତ ହେଲା।
କିଛି ଆଇଟମ୍।
ଚିକେନ, ସାଲାଡ଼, ମୂଳା ଶାଗ, ସେଟା ବାଇଗଣ ବୋଧେ, ବାଇଗଣ, କାକୁଡ଼ି ଫାକୁଡ଼ି ଚଟଣି ତ, ଭାତ।
ଯେତେ ହେଲେ ବି ଆଉ ଯଦି ସେମିତି ଭଲ ପପୁଲାର ହେଇଗଲା, ଭଲ ହେଇଛି, ଆସେ କାଢ଼ିବ, ରଖିବ।
ଖାଲି ତ ଲୁଚିଲା। ଆଉ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲ ଥିବେ, ସମସ୍ତେ ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଲା ଆଜ୍ଞା 2ଟା, 3:30, ସରି, 2:30 ମାନେ 3ଟା ବାଜିବ ଆଉ ଟିକେ ପରେ। ତ ଘରେ ଆଜି ମାମୁଁ ଘରେ ହେଇଥିଲା ଚିକେନ୍ କଷା ଝୋଳ, ଗ୍ରେଭି ଟାଇପ୍ର ହେଇଥିଲା, ଭାତ ଆଉ ଚଟଣି, ସାଲାଡ଼, ଏଇଟା ସବୁ ହେଇଥିଲା। ଖାଇ ଖୁଆଇକି ବାହାରିଲୁ। ବଢ଼ିଆ ଟେଷ୍ଟି ଥିଲା, ମାଇଁ ବଢ଼ିଆ ବନେଇଥିଲେ। ଲାଷ୍ଟରେ ମୁଢ଼ି ଟିକେ ବାଡ଼େଇ ଦେଲୁ। ତ ଏବେ ଯାଉଛୁ ଆଜ୍ଞା ବାପାଙ୍କ ଦେହ ଦେଖିବା ପାଇଁ। ଆକ୍ଚୁଆଲି ବାପାଙ୍କର ଦେହ ବି ଦେଖେଇବାର ଥିଲା। ବାସୁଦେବ ଭାଇ, ଆମର ବାସୁଦେବ ବ୍ଲଗ୍ସ, ଆପଣମାନଙ୍କର ବାସୁଦେବ ବ୍ଲଗ୍ସ, ବାସୁଦେବ ଭାଇଙ୍କ ସାଙ୍ଗରେ ମୁଁ କଥା ହେଇଥିଲି ଯେତେବେଳେ ସେ ଆସିଥିଲେ, ଘରକୁ ଆସିଥିଲେ। ତ ବାପାଙ୍କ ସାଙ୍ଗରେ କଥା ହେଇଥିଲେ, କହିଥିଲେ ଯେ ତାଙ୍କର ଚିହ୍ନା ଜଣେ ଡକ୍ଟର ଅଛନ୍ତି, ମୁଁ ତ ଜାଣିନି କି। ଆମେ ସେଇଠୁକୁ ଆଉ ଟିକେ ପରେ ଯିବା। ଆଉ ବାସୁଦେବ ଭାଇ ବି ସିଆଡ଼ୁ ଆସୁଛନ୍ତି। ଆସିଲା ପରେ ଆମେ ଦେଖା ସାକ୍ଷାତ ହେବା, ତାପରେ ଡକ୍ଟର ପାଖକୁ ଯିବା, ଡକ୍ଟର ବାପାଙ୍କୁ ଦେଖେଇକି ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି, ପୁଣି ସେଠୁ ଆଉ ଗୋଟେ ଜାଗାକୁ ଯିବାର ଅଛି। ବହୁତ କିଛି ପ୍ରୋଗ୍ରାମ୍ ଅଛି। ଆଜିକାର ଭିଡ଼ିଓ ଲେଟ୍ ଷ୍ଟାର୍ଟ କରିବା। ବାସୁଦେବ ଭାଇ ସେଠୁ ବାହାରିଲା ପରେ ମୋତେ କଲ୍ କରିବେ, ଦେନ୍ ଆମେ ଏଇଠୁ ଯିବା, ତାପରେ ଡକ୍ଟରକୁ ଦେଖିବା। ଏଇଟା ଆଜ୍ଞା କଥା। ଲେଟ୍ ଆଜି ଷ୍ଟାର୍ଟ କରିବା, ଷ୍ଟାର୍ଟ। ଗୋଟେ ଅଘଟଣ ଘଟିଗଲା। କ'ଣ ନା, ବିଶ୍ୱାସ କରନ୍ତୁ, ବାହାଘର ଦିନ ପାଖରୁ ମୁଁ ଏଇ ଜ୍ୟାକେଟଟା ପିନ୍ଧିନଥିଲି। ମୁଁ ଏଇ ଜ୍ୟାକେଟଟା ଯେବେ ବି ପିନ୍ଧେ, କ'ଣ ହୁଏ ନା, ମୁଁ ଯେଉଁ ବ୍ରେସଲେଟଟା ପିନ୍ଧିଥାଏ, ସେ ବ୍ରେସଲେଟ୍ ଭିତର ଆଡ଼କୁ ପଳେଇଥାଏ। ତ ମୁଁ କ'ଣ କଲି, ଜ୍ୟାକେଟ ଯେତେବେଳେ ଏଇନା ପିନ୍ଧିଲି, ମୁଁ ଟାଣିବା ପାଇଁ ଚେଷ୍ଟା କଲି। ମୁଁ ଜ୍ୟାକେଟଟା ପିନ୍ଧିଲି, ଜ୍ୟାକେଟ ଭିତର ଆଡ଼କୁ କାଳେ ରହିଛି କି ମୋ ବ୍ରେସଲେଟଟା। ତାପରେ ଭିଡ଼ିଓ ଏବେ ସବୁ ଚେକ୍ କଲାବେଳେ, ଯେଉଁ ଆମର ବାହାଘର ବରଯାତ୍ରୀ ନାଚା ନାଚି ବେଳେ କୋଉଠି ଗୋଟେ ଖସିଛି। କାହିଁ ବରଯାତ୍ରୀ ପରେ ଯେତେବେଳେ ମୁଁ ଖାଇବା ପାଇଁ ପ୍ଲେଟ୍ ଧରୁଛି, ସେତେବେଳେ ମୋ ବ୍ରେସଲେଟ୍ ନାହିଁ। ମାନେ ବାହାଘର 3-4 ଦିନ ବିତିଗଲା ପରେ ମୁଁ ଏବେ ଜାଣୁଛି ଯେ ମୋ ହାତରେ ବ୍ରେସଲେଟ୍ ନାହିଁ। ସେ ରୂପାର ବ୍ରେସଲେଟ୍ଟା ଥିଲା, ପୁରା ମୋଟା ବ୍ରେସଲେଟ୍ ଥିଲା, ମୁଁ ଯେଉଁଟା ପିନ୍ଧେ, ଆପଣମାନେ ଦେଖିଥିବେ, ମାନେ ଏଇ ଡାହାଣ ହାତରେ ମୋର ରୂପାର ବ୍ରେସଲେଟ୍ ଆଗେ ହଜିଗଲା। ଆଉ କ'ଣ କରିବା? ମୁଁ ସେତେବେଳେ ମାନେ ମୋ ମୁଣ୍ଡରେ ନାହିଁ। ଦେଖନ୍ତୁ, ହାତରେ ସବୁବେଳେ ଥାଏ, ମୁଁ ଜାଣି ପାରିନି। କ'ଣ କରିବା, ମୁଡ୍ ଅଫ୍ ହେଇଗଲା।
ମୁମ୍ବାଇ ବାହାରକୁ ଯିବ ଏକା ଆଉ।
ସାର୍ ଦେଖିଲେ, ପଟ୍ଟନାୟକ ସାର୍, ମେଜର ଇସ୍ୟୁ ବୋଲେ ତ ନାହିଁ କିଛି କହିଲେ। ତାପରେ ବାସୁଦେବ ଭାଇ ଆସୁଛନ୍ତି, ତାଙ୍କର ଗୋଟେ କାମ ଥିଲା, ଆସୁଛନ୍ତି। ଆସିଲା ପରେ କଥା ଟିକେ ହେବ। ତାପରେ ଏଠୁ ଆଉ ଗୋଟେ ଜାଗାକୁ ଯିବାର ଅଛି, ମାନେ କାମ ଅଛି। ଆସିଲା ପରେ କହୁଛି ଆଉ।
A few moments later.
ନିଜ ପାଇଁ ଦିଅନ୍ତୁ, ନିଜ ପାଇଁ ଦିଅନ୍ତୁ, ଆଉ ଲେଟ୍ କରନ୍ତୁ। ସେ କହିଛନ୍ତି ନା, ଆପଣ ଦେଖିବେ ପୁରା ରେଡି ହେଇଯିବେ, ମାନେ ପୁରା।
ଚାଲିଲେ, ଟାଟା।
Bye bye.
ସଫ୍ଟଟା ଜିନିଷଟା ସଫ୍ଟ।
କ'ଣ କ'ଣ ଆଣିଛି କୁହନ୍ତୁ।
କେଜାଣି ସେ କ'ଣ କ'ଣ ଆଣିଛି, ଦହିବରା, ସିଙ୍ଗଡ଼ା।
ସିଙ୍ଗଡ଼ା କଟଲେଟ୍ ପିସ୍ ତ ବେଶୀ ଖାଇବୁ, ଅଳ୍ପ ଅଳ୍ପ ଆଣିଛି।
କଟଲେଟ୍ ଖାଇବେନି?
ହଁ, ଖାଇବେ, ସିଙ୍ଗଡ଼ା ବି ଖାଇବେ, ଗରମ ଅଛି ସବୁ।
ନା, ମୁଁ ଖାଇବିନି। ନା, ମୁଁ ଟିକେ ବି ନେବିନି। ମୁଁ ଖାଇକି ଆସିବି, ନେବିନି। ଦିଅନ୍ତୁ।
ଏଠି ଡକ୍ଟରକୁ ଦେଖିକି ଏବେ ଆସିଥିଲେ ଆମେ ରବି ଟକିଜ୍। ରବି ଟକିଜ୍ରେ ବଡ଼ ମାଇକା ରହୁଛନ୍ତି। ଏଠି ପୁଣି ଦେଖା କରିକି ଏବେ ଯାଉଛୁ ପୁଣି ଆଇଆର୍ସି। ଆଇଆର୍ସି ଯେଉଁ ଚନ୍ଦନ ଭାଇନାର ଆପଣମାନେ ବାହାଘର ଦେଖିଥିଲେ ବର୍ଷେ ତଳେ, ତାଙ୍କର ଝିଅଟେ ହେଇଛି, ତାକୁ ପୁଣି ଦର୍ଶନ କରି, ମାନେ ସେଠି ଦେଖା କରି ପୁଣି ଯିବାର ଅଛି ଆଉ ଗୋଟେ ଜାଗାକୁ। ସବୁ ମାମୁଁମାନଙ୍କୁ ଦେଖା କରିବା ବେଳକୁ ଅବସ୍ଥା ଖରାପ। ଏଇ ହେଉଛି କଥା। ତାପରେ ଯାହା ଦେଖିବେ ଲାଷ୍ଟ ଦେଖନ୍ତୁ। ଟିକେ ପୋଡ଼ ପିଠା ଟିକେ ନିଆ ହେଉଛି, ପୋଡ଼ ପିଠା କହୁଛି, ଛେନା ପୋଡ଼ ନେଇକି ତାକୁ ଯାଉଛୁ। ଆଉ ମିଠା ନେଇନେଲୁ, ଏବେ ଚାଲ ଯିବା। ଆଇଆର୍ସିରେ ଆସିକି ପହଞ୍ଚିଲୁ ମାମୁଁ ଘରେ।
ଶୋଇ ପଡ଼ିଛି।
ଶୋଇପଡ଼ିଛି ଏବେ। କାହିଁକି ହଉଥିଲା, ମୁଁ ତାକୁ ଧରିକି ବସିଥିଲି, ମୁଁ ତାକୁ ଏବେ ଧରି
ପୁରା ଗୋରା ଅଛି।
ନା ନା, ଖରାରେ ଶୋଇଲେ
ସେ ତ ଜନ୍ମ ହେଇଥିଲା ତ ପୁରା ବଢିଆ ପୁରା ଦେଖାଯାଉଥିଲା।
ସେଇଟା କହୁଛି ତ ଚମକିଲା। ସେ ଯୋଉ ଖରାରେ ଶୋଇଲେ ହେଇଯିବେ, ତାପରେ ଠିକ ଆସିଯିବ, ତାପରେ ଠିକ ଆସିଯିବ।
ୟା ନାଁ କ'ଣ ଦେଲଣି?
ଦିଶା ଦିଆହବ ମୋଷ୍ଟଲି।
ଦିଶା, ଦିଶା।
ମାଲୋ, ଏଠି କୁନିଟା।
ଦିଆ ହେଇନି ତାହେଲେ।
ଏଇଟା ଏଇ ଆମର ଗ୍ୟାରେଜ ଛକ ପାଖରେ।
କାନ୍ଦିଲା, କାନ୍ଦିଲା, କାନ୍ଦିଲା।
କେମିତି ଚୁପ୍ ହେଇଗଲା ସାଙ୍ଗେ ସାଙ୍ଗେ।
ଆଖି ଲାଇଟ୍ ପକାନି।
ଏତେ ଦୂରରେ ପଡ଼ିବନି। କାହାର କଣ ଦେଖାଯାଉଛି?
ହେଇ ତା ପାପା ଆଉ ତା ମମି ଭଳିଆ ହେବେ ଆଉ
ଏଇନା କାହା ପାଖରେ ଦେଖାଯାଉନି?
ଏମିତି ତା ଭଳିଆ ହେଇଛି ତ ଜୋତା ଦିଟା ନେଲୁ।
ସେଠି ଗଲେ ସିଙ୍ଗଡ଼ା ଆଉ ଭେଜିଟେବୁଲ୍ ଚପ୍ ଖାଇକି ଆସିଲେ, ପୁଣି ଏଠି ବି ସେଇଆ।
କୋଉଠି?
ଏଇ ଗୁଡୁ ନାନୀ ଘରେ। ହେଇ, ତତେ ଡାକୁଛି।
ମତେ?
ହୁଁ।
ହାଇ।
ହଁ, ସେ କିଛି ବୁଝିପାରୁନି।
ଡୋଲୁ।
ଢଲୁ, ଢଲୁ। ନା, ଏଇ ସିରୁ ବ୍ଲଗ୍ସ। ୟା ନା କ'ଣ? ୟା ନା କ'ଣ?
ମାଇଶା।
ହଁ।
ମାଇଶା।
ମଇ।
ମାଇଶା।
ମଇ।
ମାଇସା।
ମାଇସା, ମାଇସା। ଆଚ୍ଛା, ମାଇସା। ତମ ନା?
ଆଇସା।
ଆଇସା। ଦୁଇ ଭଉଣୀ, ମାଇସା, ଆଇସା।
ୱାୟାରଲେସ୍ ଚାର୍ଜିଂ ପଛରେ ଯୋଉ ଗୋଲଟା।
ହଁ, ଚାର୍ଜିଂ ଅଛି।
ୱାୟାରଲେସ୍ ଚାର୍ଜିଂ।
ସମସ୍ତଙ୍କୁ ଆଜ୍ଞା ଗୁଡ୍ ଆଫ୍ଟରନୁନ୍। ତ ଆଜ୍ଞା ସମୟ ହେଲାଣି 1:30। ଗୁଡ୍ ମର୍ଣ୍ଣିଂ ନୁହେଁ। କାଲି ରାତିରେ ମାମୁଁକୁ ଘରେ ଥିଲି, ସେଠି ଆଜ୍ଞା ଭିଡ଼ିଓ ଆଉ କଣ୍ଟିନ୍ୟୁ କରିନଥିଲି, ରାତିରେ ଟାଇମ୍ ହେଇଥିଲା, ଶୋଇପଡ଼ିଥିଲି। ତ ଏବେ ମୁଁ ଯାଉଛି ଆଜ୍ଞା ମଟନ୍ ବିରିୟାନୀ, ଫେମସ୍ ମଟନ୍ ବିରିୟାନୀ ଖାଇବା ପାଇଁ। ମୁଁ ଏକା ଯାଉଛି ହୋଟେଲ ରୟାଲ। ହୋଟେଲ ରୟାଲରେ ଟିକେ ମଟନ୍ ବିରିୟାନୀ ଶହୀଦ ନଗର ବହୁତ ଫେମସ୍, ବହୁତ ନାଁ ଶୁଣିଛି। ଆଜି ଖାଇବା, ରିଭ୍ୟୁ କରିବା କେମିତି କ'ଣ ଟେଷ୍ଟ ଆଉ ମଜା ନେବା। ଆଉ ମଟନ୍, ଧୀରେ ଧୀରେ ମଟନ୍ ପ୍ରେମୀ ହେଲିଣି ମୁଁ। ଚିକେନ୍ ବିରିୟାନୀ ଛାଡ଼ି ମଟନ୍ ବିରିୟାନୀକୁ ଆଉଛି। ଠିକ୍ ଅଛି, ମଟନ୍ ବିରିୟାନୀ ଖାଇବା ଆଉ କେମିତି କ'ଣ ଟେଷ୍ଟ ସବୁ କିଛି ଡିଟେଲ୍ସ ରିଭ୍ୟୁ କରିବା, ତାଙ୍କ ସାଙ୍ଗେ କଥା ହେବା। ତ ଲେଟ୍ କରି ଚାଲନ୍ତୁ ଯିବା। ଏବେ ମଟନ୍ ବିରିୟାନୀ ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ ପ୍ରୋଗ୍ରାମ ଆପଣଙ୍କୁ ଧୀରେ ଧୀରେ ସବୁ କିଛି ଦେଖେଇବି। ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଆମ ନୂଆ ଡ୍ରେସଟା କେମିତି ଦେଖାଯାଉଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ଯେଉଁଟାକି ମୁଁ ଆଣିଥିଲି ଟ୍ରେଣ୍ଡସରୁ, I think ଯାଇଥିଲି ବୋଧେ ସେଇଦିନ, ମୋର ମନେ ପଡ଼ୁନି ଯେଉଁ, ହଁ ଆପଣଙ୍କୁ, ହଁ ଟ୍ରେଣ୍ଡସ୍ ବୋଧେ, ଟ୍ରେଣ୍ଡସ୍ ଯେଉଁ ଭିଡ଼ିଓ ଦେଖିଥିଲି ସେଇଠୁ ଆଣିଥିଲି। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ତ ଲେଟ୍ ଚାଲନ୍ତୁ, ମୁଁ ଏବେ ଖଣ୍ଡଗିରି ଓଭରବ୍ରିଜରେ ଚଢ଼ିଯାଇଛି, ସିଧା ଶହୀଦ ନଗର ଯିବା। ଶହୀଦ ନଗରରେ ମଟନ୍ ବିରିୟାନୀ ଟ୍ରାଏ କରିବା ହୋଟେଲ ରୟାଲର। ଠିକ୍ ଅଛି, ଲେଟ୍ ଚାଲନ୍ତୁ ଯିବା। ଏଇଟା ଆଉ କ'ଣ ପାଇଁ ବାକି ରହିବ? ଏଇଟା କ'ଣ ପାଇଁ ବାକି ରହିବ? ଏଇଟା ପିନ୍ଧିଦେଲି, ଚାଲନ୍ତୁ ଯିବା। ଦେଖନ୍ତୁ, ଆସି ପହଞ୍ଚିଗଲୁ ରୟାଲ ହୋଟେଲରେ। ଚାଲ ଯିବା।
हाँ भैया, जा रहे। ଦେଖନ୍ତୁ, ଫାଇନାଲି ହୋଟେଲ ରୟାଲର ବିରିୟାନୀ କିଛି ଆସିଗଲା। ତା ସାଙ୍ଗେ ରାଇତା ଗୋଟେ ଦେଉଛନ୍ତି। ନର୍ମାଲ ଦେଖାଯାଉଛି ବିରିୟାନୀଟା। ଚାଲ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ। ୟା ଭିତରେ ଆମର ପିସ୍ ରହୁଛି ଗୋଟେ, ଦୁଇଟା, ଆହା, ଖସି ପଡ଼ୁଛି ପୁରା। ଦୁଇଟା ପିସ୍, ତିନି, ଏ ବାବା, ତିନି ପିସ୍, ପୁରା ଛାଡ଼ି ଯାଉଛି କଣ୍ଟାରୁ। ଚାରି ପିସ୍ ମଟନ୍, ୱାହ, ଛୋଟ ଛୋଟ ପିସ୍ ଅଛି ଏଇ ସାଇଜ୍ର। ଚାରି ପିସ୍। ଆଉ ଅଛି କି? ଆଉ ଗୋଟେ ଛୋଟିଆ ପିସ୍ଟା। ପାଞ୍ଚ ପିସ୍ ମଟନ୍, ନାଇସ୍। ଚାଲ ଏବେ ଟେଷ୍ଟ କରିବାର ସମୟ। ଟେଷ୍ଟ କେମିତି ଲାଗୁଛି ଆପଣଙ୍କୁ ନିହାତି କହିବି। ଦେଖନ୍ତୁ, ଫାଇନାଲି ହୋଟେଲ ରୟାଲର ମଟନ୍ ବିରିୟାନୀ ନେଇ ଆସିଛି, ଯେଉଁଟାକି ମୁଁ ଦେଖିଲି ଆପଣଙ୍କୁ 4ରୁ 5 ପିସ୍ ରହୁଛି। ଆଉ ମଟନ୍ ପୁରା ମାନେ ଛାଡ଼ି ଯାଉଛି, ଅଲଗା ପ୍ରକାର ହେଇଛି। ଖାଇବା, ଟେଷ୍ଟ କରିବା କେମିତି କ'ଣ। ରେଟ୍ ତ ମୁଁ ଜାଣିନି, ବା 250 ଟଙ୍କା ଥିଲା, ଭିଡ଼ିଓ ଦେଖିଥିଲି। ପ୍ରଥମ ଥର ଖାଉଛି ଆଉ ଭଲ ଦେଖାହେଉଛି। ସ୍ମେଲ୍ ବି ପୁରା ମଟନ୍ ବଢ଼ିଆ ବଢ଼ିଆ ସ୍ମେଲ୍ ଆସୁଛି। ଠିକ୍ ଅଛି, ଚାଲ ଫାଷ୍ଟ ବାଇଟ୍ ନେବା। ମଟନ୍ଟା ଟିକେ ଦେଖେଇଲ, ମଟନ୍ ଟିକେ ଛିଡ଼ିଦେବା। ରାଇସ୍ଟା ଦେଖୁଛନ୍ତି ତ? ରାଇସ୍ଟା ନେବା, ତାର ଫାଷ୍ଟ ବାଇଟ୍ଟା ନେବା, ଦେଖିବା କେମିତି କ'ଣ ଲାଗୁଛି। ସିରିୟସଲି, ଜବରଦସ୍ତ, ମୋ ଭାଷାରେ ଜବରଦସ୍ତ, ବଢ଼ିଆ ହେଇଛି ମଟନ୍ ବିରିୟାନୀ। ବହୁତ କମ୍ ଖାଏ ଆକ୍ଚୁଆଲି, ଆମେ ଚିକେନ୍ ବିରିୟାନୀ ଲଭର୍। ମଟନ୍ ବିରିୟାନୀ ଯେଉଁ ଲାଗୁଛି ନା, କହିବା କଥା ନାହିଁ, ମସ୍ତ ଲାଗୁଛି। ରାଇତାଟେ ଖାଇବା। ଦେଖିବେ ଗୋଟେ ଜିନିଷଟା, ଯେଉଁଠି ଆପଣଙ୍କର ବିରିୟାନୀ ଟେଷ୍ଟି ହେଇଥିବ, ଯେଉଁଠି ଆପଣଙ୍କର ବିରିୟାନୀ ଟେଷ୍ଟି ହେଇଥିବ, ସେଠି ରାଇତା ଟୋଟାଲି ଦରକାର ହିଁ ହୁଏନି, ଯେଉଁଟାକି ଏବେ ଦରକାର ହେଉନି। ବାକି ଆଣିଛୁ ଦେଇଛନ୍ତି ଯେହେତୁ କମ୍ବିନେସନ୍ ଦେଖିବା, ଟ୍ରାଏ କରି କେମିତି ଲାଗୁଛି। ବହୁତ ଟେଷ୍ଟି। ତଥାପି ଆଉ ଗୋଟେ ବାଇଟ୍ ନେବା, ଆଉ ଗୋଟେ ବାଇଟ୍ ନେବା, ପୁରା ବିଗ୍ ବାଇଟ୍ ଗୋଟେ ନେବା। ସିରିୟସଲି ବହୁତ ବଢ଼ିଆ ହେଇଛି। ପିଆଜ ମସ୍ତ ହେଇଛି। ଖାଇଦିଏ, ଖାଇସାରିଲା ପରେ ଭଲସେ କଥା ହେବା। ଥମ୍ସଅପ୍ ଗୋଟେ ନେଇ ଆସିଛି, ୟାକୁ ପିଇକି ଆର ମଜା ନେବା। ଯଦି ମଟନ୍ ବିରିୟାନୀ ମଗାଉଛନ୍ତି, ଥମ୍ସଅପ୍ ଗୋଟେ ନେଇ ଆସିବେ, କମ୍ବିନେସନ୍ ବଢ଼ିଆ, ମଜା ଲାଗିବ। ଆପଣମାନେ ତ ଜାଣିଥିବେ, ମୁଁ ଯେଉଁଠି ଖରାପ ହୁଏ ମାନେ ଡାଇରେକ୍ଟଲି ଖରାପ କହିଦିଏ। ଆପଣ ଟେଣ୍ଡରନେସ୍ଟା ଖାଲି ଦେଖନ୍ତୁ ମଟନ୍ର, ପୁରା ଜୁସି ଜୁସି ମଟନ୍। ଆଉ ଯେଉଁ କଲର୍ଟା ଦେଖୁଛନ୍ତି, ରଙ୍ଗଟା ମଟନ୍ର, ଓହ, ଖାଲି ପୁରା ଝରି ପଡ଼ୁଛି। ଓ ଅଗଲା ପ୍ରକାର ହେଇଛି, ପୁରା ଭାଙ୍ଗି ଯାଉଛି। ରାଇସ୍ଟା ଦେଖୁଛନ୍ତି କେତେ ବଢ଼ିଆ ରାଇସ୍, ଆଉ କହିବା କଥା ନାହିଁ। ଠିକ୍ ଅଛି, ଚାଲ ଖାଇଦେବା, ହେଲେ ବେଶୀ କଥାବାର୍ତ୍ତା ନ କରିକି। ମଟନ୍ଟା ଖାଲି ଦେଖନ୍ତୁ। ଆଉ ଏଇ ଯେଉଁ ମଟନ୍ର ସ୍ମେଲ୍ ପୁରା ଅଥେଣ୍ଟିକ୍, ଯେଉଁ ଆମର ମୟୂରଭଞ୍ଜିଆ ଗାଉଁଲି ମଟନ୍ ଯେମିତି ଲାଗେନି ବାସ୍ନା, ସେଇ ବାସ୍ନା। କିନ୍ତୁ ବିରିୟାନୀଟା ହେଲା ପରେ ଗୋଟେ ଆଇଁଷିଆ ଗୋଟେ ମଟନ୍ ଯେଉଁ ବାସ୍ନାଟା ନାହିଁ କି, ସେଇ ବାସ୍ନାଟା ହେଉନି, ଯେଉଁଟାକି ଅତି ବାଜେ ଲାଗେ। ଫ୍ଲେଭରଫୁଲ୍ ଲାଗୁଛି ବିରିୟାନୀଟା ଆଉ ମସ୍ତ ଲାଗୁଛି। ଭୁବନେଶ୍ୱର ମଟନ୍ ବିରିୟାନୀ ଖାଇକି ମଜା ଆସିଗଲା। ତ ମାନେ ମଟନ୍ ଭିତରୁ ଛାଡ଼ି ଯାଉଛି। ନାଲି ପିସ୍ଟା ବାହାରିଥିଲା, ଖାଇଦେଲି, ନାହିଁ। ଦେଖନ୍ତୁ, ତାଙ୍କୁ କହିଲେ ଯେ ମୋର ଟିକେ ରାଇସ୍ ଦରକାର। ଭାଇ ଆମର ଆଣି କ୍ୱାର୍ଟର, ତାଙ୍କର ଯେଉଁ କ୍ୱାର୍ଟର ପ୍ଲେଟ୍, ଏଟା କ୍ୱାର୍ଟର ରାଇସ୍ ଆଣିକି ଦେଲେ। ଏହାର ରେଟ୍ କେତେ କ'ଣ ଜାଣେନି, ସେଇଟା ଆମେ ଖାଇଦେବା। ଖାଇସାରିଲା ପରେ ରେଟ୍ଟା କଥା ହେବା ଆଉ ତାଙ୍କ ହୋଟେଲ ବିଷୟରେ କଥା ହେବା, କେମିତି କ'ଣ ରେଟ୍। ଆଉ ଦେଖନ୍ତୁ, କ୍ୱାର୍ଟରରେ ତାଙ୍କର ଏତିକି ରାଇସ୍ ଆସିବ। ଏଇଠି ବି ଟିକେ ଟିକେ ମଟନ୍ ଚାଲିଛି। ଚାଲ ଏଇଟା ଖାଇବା, ଖାଇବା ଦେଇକି ଭାଇଙ୍କ ସାଙ୍ଗରେ କଥା ହେବା, କେମିତି କ'ଣ ପ୍ରାଇସ୍ ଆଉ କେତେ କ'ଣ କଥା ହେବା ସବୁ ଡିଟେଲ୍ସରେ। ଆଉ କଚମ୍ବରରେ ଖାଲି ପିଆଜ ଆପଣ ପାଇବେ। ପିଆଜ ବାଛି ବାଛି ମୁଁ ଖାଇ ଦେଇଛି। ପିଆଜ କାକୁଡ଼ି ଫାକୁଡ଼ି କିଛି ନାହିଁ, ମାନେ ମଠା ଟାଇପ୍ର ଜିନିଷଟା ଆଉ ବଢ଼ିଆ ଲାଗୁଛି। ଦେଖନ୍ତୁ, ମଟନ୍ ବିରିୟାନୀ ଥାଳି ପୁରା ସଫା ଯାହା କୁହନ୍ତି, ଜାଣିପାରୁଥିବ ଟେଷ୍ଟଟା କେମିତି ହେଇଥିବ। ଆଉ ଏଇଟା ଟିକେ ବଳିଛି। ଚାଲ ହାତ ଧୋଇ ଦେଇକି କଥା ହେବା ଭାଇଙ୍କ ସାଙ୍ଗରେ।
मेरा नाम है शेख मुख्तार।
ये होटल कब से शुरू हुआ है?
ये अपना होटल सिंस 2003 से शुरू हुआ है।
3। रोज़ कितना किलो बिरयानी, मतलब कितना प्लेट बिरयानी जाता है आपका?
वैसे तो उसका कोई हिसाब हम लोग ठीक से नहीं रख पाते हैं।
नहीं है।
लेकिन वेडनेसडे, फ्राइडे, संडे।
मतलब बारी में जाता है, अच्छा।
बारी में।
अच्छा जाता है।
150-200 प्लेट ऐसा नियर अबाउट जाता है।
अच्छा, और प्लेट आपका कितना है, हाफ प्लेट मटन बिरयानी का, मतलब जो नॉर्मल प्लेट है?
हाँ, नॉर्मल 250 है।
250। और क्वार्टर लेंगे तो कोई एक्स्ट्रा?
क्वार्टर लेगा तो 150।
नहीं, मतलब थोड़ा राइस जो आप दिए मेरे को, वो कितना रेट का होता है?
वो आपका आ जाएगा 50 रुपीज़।
50 रुपीज़ का। अच्छा, और उसके अलावा आपका ज़्यादा सेलिंग क्या है, मतलब ये बिरयानी है या फिर उसके अलावा और कुछ होता है?
बस ये बिरयानी है और बाकी चिली चिकन वगैरह होता है।
और आइटम क्या क्या मिलता है इधर?
और यहाँ पर मैं मिलता है मुगलई पराठा होता है।
मुगलाई पराठा।
हाँ, बाकी नॉर्मली जो बाजार में होता है वो होता है।
मतलब जो नॉर्मली मिलता है वही सब मिलता है। सुबह कितना टाइम से शुरू हो जाता है बिरयानी आपका, मतलब?
सुबह 12:30 नून से शुरू हो जाता है।
और कितना टाइम तक?
Up to 3:30।
मतलब लंच टाइम में ही?
लंच टाइम में।
रात में बिरयानी?
उसके बाद 2 घंटा स्टाफ लोग का रेस्ट होता है। सुबह 6 बजे से उठते हैं उन लोग।
अच्छा अच्छा
तो उन लोग को रेस्ट मिलना चाहिए 2 घंटा।
फिर रात को?
रात को 6:30 PM से।
वो रात को फिर बिरयानी होता है या फिर नहीं होता?
हाँ, बिरयानी होता है। बिरयानी होता है, वेज बिरयानी मटन, वेज, सब होता है सब।
वही जो मटन बिरयानी, मटन? रात को सब होता है ना? अच्छा, ठीक है, thank you.
Welcome.
ଏଇଟା ଦେଖନ୍ତୁ ଆଜ୍ଞା, ହୋଟେଲ ରୟାଲର କିଛି ମେନୁଟା ଅଛି। ଆଉ ଆମର ବିରିୟାନୀ, ବଟି କବାବ ସବୁ କିଛି ଅଛି। ଆପଣମାନେ ଭିଡ଼ିଓ ପଜ୍ କରି ଦେଖିପାରିବେ। ଆଉ ରେଟ୍ ଯେଉଁ ଅଛି, ଭାଇ କହୁଥିଲେ ଯେ କିଛି ଦିନ ଭିତରେ ଗଡ଼ବଡ଼ ଅଛି, ମାନେ ଚେଞ୍ଜ ହେବାର ଅଛି। ତ ଆପଣ ଯେବେ ଆସିବେ, ମୁଁ ତ ଭିଡ଼ିଓ ଏବେ ନେକ୍ସଟ ଛାଡ଼ିବି, ବଟ୍ ଆପଣ ଯେବେ ଆସିବେ ସେତେବେଳେ ରେଟ୍ କ'ଣ ଥିବ ସେଇଟା ମୁଁ କହିପାରିବିନି। ସେତେବେଳେ ଯାହା ଥିବ ଫରକ, ଆପଣ ସେଇଟା ଦେଖିବେ। ଆଉ କ'ଣ, ହୋଟେଲ ରୟାଲର ମେନୁ କିଛି ଏଇଆ। ଯଦି ଆପଣ ପ୍ରପର୍ ଲୋକେସନ୍ କଥା କହୁଛନ୍ତି, ତାହେଲେ ଆଜ୍ଞା ଶହୀଦ ନଗର ଫୁଡ଼୍ କୋର୍ଟଟା କିଛି ଏଇଟା। ଏଇଟା ଆଜ୍ଞା ମଲ୍ଟି ଲେଭେଲ୍ ପାର୍କିଂ କାର୍ର, ତାର ଠିକ୍ ଅପୋଜିଟ୍ରେ, ମାନେ ଏଇଟା ଆଜ୍ଞା ଇଏ ପାର୍କିଂ ଠିକ୍ ସାଇଡ଼୍ରେ ଆମର ଭାଇଙ୍କର ହୋଟେଲ ରୟାଲ। ଏଇଟା ଆଜ୍ଞା ହୋଟେଲ ରୟାଲ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଗାଡ଼ିରେ, କିଛି କଥା ହେବା, ଭିଡ଼ିଓଟାକୁ ଏଣ୍ଡ କରିଦେବା। ମଲ୍ଟି ଲେଭେଲ୍ କାର୍ ପାର୍କିଂ ଅପୋଜିଟ୍ରେ ଠିକ୍ ଏଇ ଜାଗାଟାରେ ଦେଖାଇଥିବେ, ଆମର ସବୁ ତନ୍ଦୁର ଫନ୍ଦୁର ଝୁଲାଇଥିବ, ଠିକ୍ ସେଇ ଜାଗାଟାରେ। ଏଇଟା ଆଜ୍ଞା ଦେଖନ୍ତୁ, ଆମର ହୋଟେଲ ରୟାଲର, ମାନେ ରୟାଲ ହୋଟେଲର ବିଲ୍ କିଛି ଏମିତି। ମଟନ୍ ବିରିୟାନୀ ଗୋଟେ 250 ଟଙ୍କା ପ୍ଲେଟ୍। ରାଇସ୍ ଯେଉଁ ଏକ୍ସଟ୍ରା ମୁଁ ନେଇଥିଲି 50 ରୁପିଜ୍ କ୍ୱାର୍ଟର ରାଇସ୍ଟା। ଆଉ ଥମ୍ସଅପ୍ ଭାଇଙ୍କର ମାନେ ରେଷ୍ଟୁରାଣ୍ଟରେ 15 ରୁପିଜ୍ ନେଉଛନ୍ତି। ନର୍ମାଲି ବାହାରେ ବି କେଉଁଠି କେଉଁଠି 15 ନେଉଛନ୍ତି। ଏଇ ଆଜ୍ଞା ବିଲ୍। ତ ମୋର ହେଲା ଟୋଟାଲ୍ 315 ଟଙ୍କା ମଟନ୍ ବିରିୟାନୀ। ଆଉ ଆଜ୍ଞା କଥା ହେବା ବିରିୟାନୀ ବିଷୟରେ, ମାନେ ଯାହାକୁ କୁହନ୍ତି ଆଜ୍ଞା ମଟନ୍ ବିରିୟାନୀ ୱର୍ଥ ଇଟ୍। ଏଠି ଆଜ୍ଞା ଚିକେନ୍ ବିରିୟାନୀ ବି ହେଉଛି। ଚିକେନ୍ ବିରିୟାନୀ ବଢ଼ିଆ ହେଇଥିବ ବୋଲି ଭାବୁଛି। ଭେଜିଟେବଲ୍ ବିରିୟାନୀ, ପନିର ବଟର ମସଲା, ସବୁ ପ୍ରକାର ଆପଣ ପଜ୍ କରି ଦେଖିବେ କ'ଣ କ'ଣ ହେଉଛି। ତ ମେନୁ ବି ଦେଖେଇଦେଲି। ଏଇ ଆଜ୍ଞା କଥା। ଆଉ ଏଠି ଆଜ୍ଞା ମଟନ୍ ଲିଭର ବି ମିଳିଯିବ, ମଟନ୍ କରି, ମଟନ୍ କିମା, ସବୁ ଟାଇପ୍ର ମଟନ୍ର ପିସ୍ ଆପଣମାନେ ପାଇଯିବେ। ମଟନ୍ ବିରିୟାନୀ ଆଜ୍ଞା ଖାଇକି ଆସିଲି। ଯାହା କୁହନ୍ତି, ମୁଁ ତ ମଟନ୍ ବିରିୟାନୀ ବହୁତ କମ୍ ଜାଗାରେ ଖାଏ, ଆଉ ଯେଉଁଠି ବି ଖାଇଛି ଆଜ୍ଞା ଯାଏ, ସବୁ ଜାଗାରେ ଟେଷ୍ଟି। ଆଉ ୟାର ଆଜ୍ଞା ମଟନ୍ ବିରିୟାନୀ ଏରୋମା ଯେଉଁ କୁହନ୍ତିନି, ଗୋଟେ ବାସ୍ନା, ଭିତରକୁ କିଚେନ୍ ଭିତରକୁ ପଶିଗଲି। ଯେଉଁ କୁହନ୍ତିନି ଟିପିକାଲ ମୁସଲିମ ଷ୍ଟାଇଲ୍, ମାନେ ତାଙ୍କର ମୁସଲିମ ସେଫ୍ ଯେଉଁଠି ଥାନ୍ତି, ଆମର ଭାଇମାନେ ଥାନ୍ତି, ତାଙ୍କର ବିରିୟାନୀ ବନେଇବା ଟେକ୍ନିକ୍ ଗୋଟେ ଅଲଗା, ଯେଉଁଟାକି ଆମର ନର୍ମାଲ ରେଷ୍ଟୁରାଣ୍ଟରେ ପାରନ୍ତିନି। ବଢ଼ିଆ ଲାଗିଲା ବିରିୟାନୀ, ଯାହା କୁହନ୍ତି ଅଥେଣ୍ଟିକ୍ ମଟନ୍ର ବାସ୍ନା ଆସୁଥିଲା, ଫ୍ଲେଭରଫୁଲ୍ ଥିଲା। ଆଉ ଯେଉଁ ରାଇସ୍ର କ୍ୱାଲିଟି ଅଲଗା ପ୍ରକାର ଥିଲା, ଯେଉଁଟା ଖାଇକି ବିଶ୍ୱାସ କରନ୍ତୁ ମଜା ଆସିଗଲା। 250 ଟଙ୍କା ସିନା ନେଉଛନ୍ତି ଆଜ୍ଞା। ଦେଖନ୍ତୁ, ନର୍ମାଲ ଯେଉଁ ଖାଇଥିଲେ ଓଡ଼ିଆଣୀ ହୋଟେଲରେ, ମାନେ ଚାରି ପିସ୍ ରହୁଛି ମଟନ୍, ଚାରି ପିସ୍ ମଟନ୍ ଗ୍ରେଭିଟା ସେ 250 ଟଙ୍କା ନେଉଛନ୍ତି ଆଜ୍ଞା। ରାଇସ୍ ଦେଉଛନ୍ତି, ମସଲା ମସଲା ରାଇସ୍ ଥିଲା, ଫ୍ଲେଭରଫୁଲ୍ ଲାଗୁଥିଲା ଆଜ୍ଞା, ସିରିୟସଲି ଫ୍ଲେଭର ଲାଗୁଥିଲା। ମଟନ୍ ଚାରି ପିସ୍ ଥିଲା ମୋର, ଚାରିରୁ ପାଞ୍ଚ ପିସ୍ ଥିଲା, ଛୋଟ ଛୋଟ ପିସ୍ ଥିଲା କିନ୍ତୁ ପାଞ୍ଚ ପିସ୍ କ'ଣ ଥିଲା। ଆଉ ମଟନ୍ ଯେଉଁ ଟେଣ୍ଡରନେସ୍ ଦେଖିଲେ, ତାପରେ ମଟନ୍ ଧରୁ ଧରୁ ମଟନ୍ କଣ୍ଟାରୁ ଛାଡ଼ି ଯାଉଥିଲା, ମାନେ ଜାଣିପାରୁଥିବେ କ୍ୱାଲିଟି କେମିତି। ଆଉ ଟେଷ୍ଟ ଅଲଗା ପ୍ରକାର ଥିଲା, ରାଇସ୍ର କ୍ୱାଲିଟି ବଢ଼ିଆ ଥିଲା, ଆଉ ଯେଉଁ ବାସ୍ନା ବିରିୟାନୀର ଅଲଗା ପ୍ରକାର ଲାଗୁଥିଲା ଆଜ୍ଞା। ମଷ୍ଟଲି ରେକମେଣ୍ଡେଡ଼, ହାଇଲି ରେକମେଣ୍ଡେଡ଼। ଯଦି ଆପଣମାନେ ଆସୁଛନ୍ତି ଶହୀଦନଗର ଏରିଆରେ, ଏ ଆଜ୍ଞା ମଲ୍ଟି ଲେଭେଲ୍ ପାର୍କିଂରେ ଠିକ୍ ଅପୋଜିଟ୍ରେ ଆପଣ ଲୋକେସନ୍ ତ ଦେଖିଥିଲେ, ସେଇଠି ଦେଖିକି ଆପଣମାନେ ଆସିପାରିବେ। ଆଉ ଖାଇଲେ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ଯଦି ମୁଁ କହିବି କି ଏଇଠି ଆସିବା କଥା କି ନାହିଁ, ମୁଁ ଚାହିଁଲେ ନିଶ୍ଚୟ ନେକ୍ସଟ ଟାଇମ୍ ଏଠିକୁ ଆସିବି। ତ ଆପଣମାନେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ ନିହାତି କମେଣ୍ଟ କରନ୍ତୁ। ଅବଭିୟସ୍ ନିହାତି ଆପଣଙ୍କୁ ଭଲ ହିଁ ଲାଗିବ, କମେଣ୍ଟ କରନ୍ତୁ। ଆଉ ଆଜ୍ଞା ତାଙ୍କର ବେଶୀ ହେଉଛି ସେଲିଂ ହେଉଛି ଯେମିତିକି ବୁଧବାର ହେଇଗଲା, ଶୁକ୍ରବାର ହେଇଗଲା, ରବିବାର ହେଇଗଲା। ଆଉ ଲଞ୍ଚ ଟାଇମ୍ରେ ଖାଲି 200-250 ପ୍ଲେଟ୍ ଯାଉଛି ମାନେ ବିରିୟାନୀ। ଜାଣିପାରୁଥିବେ ତାଙ୍କ ବିରିୟାନୀର ହଣ୍ଡା କେଡ଼େ ବଡ଼ ବସିଲା। ଆପଣମାନେ ଦେଖିଲେ କ୍ୱାଲିଟି କେମିତି, ଟେଷ୍ଟ କେମିତି। ଆଉ ବେଶୀ କିଛି ତାରିଫ କରିବାର ମୋର ଦରକାର ନାହିଁ। ଆପଣମାନେ ଆସିଲେ ଟ୍ରାଏ କଲେ ଆପଣ ଜାଣିପାରିବେ କି ମୁଁ କାହିଁକି ତାରିଫ କରୁଥିଲି। ଏଇ ଆଜ୍ଞା କଥା। ଆଉ ଆଜ୍ଞା ଆପଣମାନେ ନର୍ମାଲ ମଟନ୍ ଭାତ ଖାଇଦେବେ, କେତେ ହେଭି ହେଭି ଲାଗେନି, କେତେ ଖାଇଦେଲେ ଆଜି, ଓହୋ, ସେ ଜିନିଷ ଆପଣ ଫିଲ୍ କରିପାରିବେ ନାହିଁ। ମୋର ପୁରା ପେଟ ହାଲକା ଲାଗିବ, ମଜା ଲାଗିବ। ଆଉ ଏଇ ଯେଉଁ ମଟନ୍ ବାସ୍ନା, ଖାଇକି ଆସିକି ହ୍ୟାଣ୍ଡ ୱାଶ ହାତ ଧୋଇ ସାରିଲା ପରେ ଯୋଉ ବାସ୍ନାରୁ ଜାଣିପାରୁଥିବେ ମଟନ କ୍ୱାଲିଟି କ'ଣ। ଆଉ କ'ଣ କହିବି, ବହୁତ କିଛି ତାରିଫ ହେଇଗଲା ଆଜ୍ଞା। ସତରେ ମାନେ ଯାହା କୁହନ୍ତି ଅଥେଣ୍ଟିକ୍ ମଟନ ବିରିୟାନୀ ଆଜ୍ଞା, ସେମିତି ଟେଷ୍ଟ ବି ହେଇଥିଲା। ବେଶୀ କିଛି କହିବିନି। ଟ୍ରାଫିକ୍ ଚାଲିଲାଣି। ରାସ୍ତାରେ ଆସୁଥିଲି, ଆଉ ଗୋଟେ ବଢ଼ିଆ କଥା ମୋର ମନେ ପଡ଼ିଲା। ବିରିୟାନୀ ଆପଣ ଦେଖିଲେ ତ କଲରଟା ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର, ମାନେ ଯେଉଁ ଆମର ଆର୍ଟିଫିସିଆଲ କଲର ଯେଉଁ ଆଜିକାଲି ଦେଉଛନ୍ତି, ତାଙ୍କର ଆର୍ଟିଫିସିଆଲ କଲର ଟୋଟାଲି ପଡ଼ିନି। ମାନେ ଅଲଗା ପ୍ରକାର ଲାଗୁଥିଲା, ମାନେ ଦେଖା ଯାଉଥିଲା ବଢ଼ିଆ ଆଉ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ବଢ଼ିଆ ଜିନିଷ, ସବୁ ବିରିୟାନୀ ଆପଣ ଦେଖିଥିବେ ପୁରା ତେଲିଆ ତେଲିଆ ଲାଗେ, ଆଙ୍କର ପୁରା ରାଇସ୍ଟା ପୁରା ଖିଲା ଖିଲା ରାଇସ୍, ଶୁଖିଲା ଶୁଖିଲା ରାଇସ୍, ମସାଲାଦାର ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଉ କ'ଣ କହିବି, ରହିଲି ଆଜ୍ଞା, ଦେଖା ଗୋଟେ ନୂଆ ଗୋଟେ ବୋବାଲ ଗୋଟେ ଜବରଦସ୍ତ ଗୋଟେ ଶାନଦାର ଭିଡ଼ିଓରେ। କେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ଆଉ ଆଜ୍ଞା ହଁ, ରୟାଲ ହୋଟେଲର ବିରିୟାନୀ ନିହାତି ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ।